ପିଲାମାନେ, ତୁମମାନଙ୍କୁ ଅନୁଚ୍ଛେଦ ମୁଁ ପଠାଇଛି, ଦେଖିଥିବ। ଏଥିରୁ ଦେଖ, ଅନୁଚ୍ଛେଦ ଯାହା ପଢ଼ିଛ ବୋଧେ ପଢ଼ିଥିବ ବା ଯଦି ବି ନ ପଢ଼ିଛ, ମୁଁ ପଢ଼ୁଛି, ଟିକେ ଶୁଣ ମନ ଦେଇକିରି। ପ୍ରତ୍ୟେକ ଧାଡ଼ିକୁ ମନ ଦେଇକି ଶୁଣିବ। ଅନୁଚ୍ଛେଦରେ ଯାହା ଲେଖା ହେଇଛି ତାକୁ ବାରମ୍ବାର ପଢ଼ିକି ନିଜ ମନରୁ ସରଳ ଆଉ ଅତି ସହଜିଆ ବାକ୍ୟରେ ଉତ୍ତର ଲେଖିବ। ସରଳ ବାକ୍ୟ, ସରଳ ବାକ୍ୟ କହିଲେ ଯେମିତି ପ୍ରଶ୍ନ ହେଲା କ'ଣ, କେଉଁ, କିଏ, କାହାର, ଏଇଭଳିଆ ହେଲା ପ୍ରଶ୍ନବାଚକ ପଦ। ତାର ଉତ୍ତର ତୁମେମାନେ ଅନୁଚ୍ଛେଦରୁ ବାହାର କରିକି ଲେଖିବ। ଦେଖ, ମୁଁ ଏଇଠି ଗୋଟିଏ ପ୍ରଶ୍ନ ତୁମମାନଙ୍କ ସହିତ ଆଲୋଚନା କରୁଛି। ପ୍ରକୃତିର କାର୍ଯ୍ୟ ଏତେ ଶୃଙ୍ଖଳିତ ଯେ ସେ ପ୍ରତ୍ୟେକ ଦିନ ନିଜର କର୍ମ ଯଥା ସମୟରେ ସମ୍ପାଦନ କରିଥାନ୍ତି। ଏଥିରେ ଆଳସ୍ୟର କୌଣସି ଚିହ୍ନବର୍ଣ୍ଣ ନଥାଏ। ଆଳସ୍ୟପରାୟଣ ବ୍ୟକ୍ତି ପ୍ରତି ପ୍ରକୃତି ନିଷ୍ଠୁରତା ପ୍ରଦର୍ଶନ ପୂର୍ବକ ଉଚିତ ଦଣ୍ଡବିଧାନ କରିଥାଏ। ଉଦ୍ଯୋଗୀ ଓ ପରିଶ୍ରମୀ ବ୍ୟକ୍ତି ସୁଖୀ ଏବଂ ସମୃଦ୍ଧ ହୋଇଥାନ୍ତି। ଦରିଦ୍ର ପରିବାରରେ ଜନ୍ମିଥିବା ବ୍ୟକ୍ତି ମଧ୍ୟ ନିଜ ଉଦ୍ଯୋଗ ଓ କଠିନ ପରିଶ୍ରମ ଦ୍ୱାରା ଧନବାନ ହୋଇପାରେ। କୀର୍ତ୍ତି ଓ ଲକ୍ଷ୍ମୀ ଶ୍ରମ ଏବଂ ଉଦ୍ଯୋଗର ଅଧୀନ ଅଟନ୍ତି। ଇତିହାସ ପୃଷ୍ଠା ଓଲଟାଇଲେ ଜଣାଯିବ ଯେ ଯେଉଁ ଜାତିର ଅଧଃପତନ ହୋଇଛି, ତାହା କେବଳ ତା'ର ଆଳସ୍ୟ ପରାୟଣତା ଏବଂ ବିଳସିତ ଗୁଣ ଯୋଗୁଁ ହୋଇଛି। ମନୁଷ୍ୟ ନିଜଠାରୁ ଯଦି ଆଳସ୍ୟକୁ ଦୂରେଇ ଦେଇ କାର୍ଯ୍ୟ କରେ, ତେବେ ନିଶ୍ଚିତ ରୂପେ ସଫଳତା ଅର୍ଜନ କରିବ। ଆଳସ୍ୟ ଭଳି ଅଭ୍ୟାସକୁ ମନ, ମସ୍ତିଷ୍କ ଏବଂ ଶରୀରଠାରୁ ହଟାଇ ଦେବା ପାଇଁ ପିତା ମାତା ସନ୍ତାନମାନଙ୍କୁ ପିଲାଦିନୁ ସତର୍କ କରାଇବା ଉଚିତ। ଦେଖୁଛ ତୁମମାନେ, ଏଇଠି 2 ଇଣ୍ଟୁ 5 10 ମାର୍କ ଅଛି, ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନ 2 ମାର୍କ ଲେଖାଏଁ। ତେଣୁ ତୁମର ପ୍ରଥମ ପ୍ରଶ୍ନ ଦେଖ, ମୁଁ ଦେଉଛି। ପ୍ରଥମ ପ୍ରଶ୍ନଟା ହେଲା କେଉଁ ବ୍ୟକ୍ତି ସୁଖୀ ଓ ସମୃଦ୍ଧ ହୁଏ? ତ କେଉଁ ବ୍ୟକ୍ତି କହିଲେ ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତି ଆସିବ। ତାହେଲେ ବ୍ୟକ୍ତି, ସେ ବ୍ୟକ୍ତି ଜଣକ କିଏ, କାହା ବିଷୟରେ କୁହାହେଇଛି, ତୁମେ ଏଇଠୁ ଖୋଜିକି ବାହାର କରିବ। ତୁମକୁ ଗୋଟିଏ ପଦରେ ଲେଖିବାକୁ ପଡ଼ିବ ତାର ଉତ୍ତର। ଲେଖିଦେଲ, କେଉଁ ଜାଗାରେ ଉତ୍ତର ରହିଲା, କେଉଁ ବ୍ୟକ୍ତି, ତାର ପଦଟି ଲେଖିଦେଲ। ସୁଖୀ ଓ ସମୃଦ୍ଧ ହୁଏ ତୁମ ପ୍ରଶ୍ନରେ ଅଛି, ଏତିକି ଦେଖି ଦେଖି ଲେଖିଦେବ, ବାସ୍ ସରିଲା। ଗୋଟିଏ ବାକ୍ୟରେ ଉତ୍ତର ହେଇଗଲା ତମର। ଗୋଟିଏ ବାକ୍ୟ କ'ଣ, ଉତ୍ତରଟା ଗୋଟେ ପଦରେ ତୁମକୁ ପାଇଯିବ। ଏକ ବା ଦୁଇଟି ପଦରେ ଉତ୍ତର ତୁମେ ଏଇ ଅନୁଚ୍ଛେଦରୁ ଆଣିଲ, ଏଠି ରଖିଲ ଗୋଟିଏ ବା ଦୁଇଟି ପଦକୁ, ବାକି ଯାହା ପ୍ରଶ୍ନରେ ଅଛି ତାକୁ ଲେଖିଲ। ଏଇଭଳିଆ ଅନୁଚ୍ଛେଦ ଲେଖା ହୁଏ। ସେମିତି ଖ ହେଉଛି, କୀର୍ତ୍ତି ଏବଂ ଲକ୍ଷ୍ମୀ କାହାର ଅଧୀନ ଅଟନ୍ତି? କାହାର କହିଲେ ଆଉ ଗୋଟେ ଆସିଲା ପ୍ରଶ୍ନ, କିଏ, କାହାର, ଏଇଭଳି ଆସିଛି ପ୍ରଶ୍ନ ଗୁଡ଼ାକ। ତାହେଲେ ଏଇଠି ସେମିତି ପାଇବ। କାହାର କଲେ ତୁମର ପ୍ରଶ୍ନରେ ଏଇଠି ଅନୁଚ୍ଛେଦରେ ବାହାର କରିବ, କୀର୍ତ୍ତି ଏବଂ ଲକ୍ଷ୍ମୀ କାହାର ଅଧୀନ ଅଟନ୍ତି। ତୁମେ ଯଦି ଦୁଇ ତିନି ଥର ପଢ଼ିଦେବ, ତାହେଲେ କେଉଁ ବିଷୟରେ ଏ ଅନୁଚ୍ଛେଦଟା ଲେଖା ହେଇଛି ଜାଣିଯିବ, ଆଉ ପ୍ରଶ୍ନର ଉତ୍ତର ତକ ମୁଁ ତୁମ ମନରେ ରହିଯିବ। ନିଜ ଭାଷାରେ ତୁମେ ସେଇଠୁ ପଦ ଆଣିବ, ନିଜ ଭାଷାରେ ଏଇଠି ଲେଖିବ। ଠିକ୍ ଅଛି। ସେମିତି ଗଟା କହୁଛି, ଜାତିର ଅଧପତନ ହୁଏ କାହିଁକି? ତୁମ ପ୍ରଶ୍ନ ହେଲା କାହିଁକି, କାହିଁକି ହେଇଛି ପ୍ରଶ୍ନବାଚକ ପଦ। ତ ମୁଁ ଏଇଠି ତୁମମାନଙ୍କ ପାଇଁ ଗୋଟେ କ'ଣ ଲେଖିବ, ଏଇଠି କାରଣ ଆସିବ, ଅର୍ଥାତ୍ ଜାତିର ଅଧପତନ ହେବାର କାରଣ କ'ଣ? ତୁମେ ଏ ପ୍ରଶ୍ନ ପଢ଼ି, ଅନୁଚ୍ଛେଦ ପଢ଼ିଲେ ପାଇଯିବ ଉତ୍ତର। ସେଇଥିରୁ ତାକୁ ନିଜ ଭାଷାରେ କେମିତି ଲେଖିବ ଏଇଠି ରଖିବ, କିନ୍ତୁ ଏଇଠି ଆସିବ କାରଣଟା। ଆଳସ୍ୟର କୁପ୍ରଭାବ କାହା ଉପରେ ପଡ଼େ? ପ୍ରଶ୍ନବାଚକ ପଦ ହେଲା କାହା, କାହା ଉପରେ ପଡ଼େ, କାହାର। ତ ଏଇଠି ସେମିତି ଉତ୍ତର ବାହାର କରିବ। ସେମିତି ଏଇ କ୍ଷେତ୍ରରେ ପିତାମାତାଙ୍କ କର୍ତ୍ତବ୍ୟ କ'ଣ? ପିତାମାତାଙ୍କ କର୍ତ୍ତବ୍ୟ କ'ଣ ଲେଖା ହେଇଛି ଅନୁଚ୍ଛେଦରୁ, ତାକୁ ବାହାର କରିବ, ସେଠୁ ପଦ ଆଣିବ। ଏଇ ପ୍ରଶ୍ନରୁ କିଛି ପଦ, ନିଜ ମନରୁ ତାକୁ ବାକ୍ୟରେ କେମିତି ଲେଖା ହେବ ତାକୁ ତୁମେ ଏଇଠି ବାକ୍ୟର ଉତ୍ତର ଆକାରରେ ରଖିବ। ଅଭ୍ୟାସ କର। ଏଇଭଳିଆ କିଛି ଅନୁଚ୍ଛେଦ ତୁମମାନଙ୍କୁ ଆଗକୁ ମୁଁ ଦେବି। ଆଉ ଏଇଟା ତୁମମାନଙ୍କୁ ଖାଲି ଅଭ୍ୟାସକୁ ଦେଇଛି। ଆଗାମୀ ଦିନରେ ତୁମମାନଙ୍କୁ ପ୍ରଶ୍ନ ମାର୍କ ଦେବା ପାଇଁ, ଯେମିତି ପରୀକ୍ଷାରେ ଆସିବ ସେଇଭଳି ପରୀକ୍ଷା ପାଇଁ ବୋଲି ପ୍ରଶ୍ନ ଦେବି। ଅଭ୍ୟାସ ସେଇଭଳି କରୁଥା, ମୋତେ ଉତ୍ତର ଲେଖିକି ପଠାଅ।